ତତେ କେତେ ଥର କହିବି ମତେ ଟେନସନ୍ ଅଛି ବୋଲିକି? ମୋ ଟେନସନ୍ ତୁ ପୁରା କରିବୁ ନା ନାଇଁ? ମୋ ଟେନସନ୍ ତୁ ଭଲିକି ଇଏ କରିବୁ ବୋଲି କହିଲେ ତ କୁଲଫି ମିଶେଇ ଫୁଟା ପାଣିରେ ବୁଡ଼େଇ ଦେବି। ହେଇଛି। ପ୍ରଥମେ ଟେଷ୍ଟ ସୁଟ୍ ଚାଲିଥିଲା ବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ମଝି ମଝିରେ ଯେତେବେଳେ ରୋମାଣ୍ଟିକ୍ ସିନ୍ ବି ଆସେ, ଟିକେ ଟିକେ ନର୍ଭସ୍ ତ ଲାଗେ, କିନ୍ତୁ ନର୍ଭସ୍କୁ ଓଭରକମ୍ କରିକି ସବୁବେଳେ କାମ କରିବାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଧାମ ପାଇଁ ଟିଜର ହଉ, ଟ୍ରେଲର ହଉ, ମ୍ୟୁଜିକ୍, ମାନେ ଯାହା ବି ସବୁ ଗୀତ ରିଲିଜ୍ ହେଇଛି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ମୁଁ ସବୁ ଜାଗାରେ ଦେଖୁଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ହଉ, ସବୁ ଜାଗାରେ ଦେଖୁଛି, ସମସ୍ତଙ୍କର ବହୁତ ଭଲ କମେଣ୍ଟସ୍ ବି ଆସୁଛି। 25 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବ ଚାରିଧାମ। ଆଉ ବହୁତ ଆଶା କରୁଛି, ବହୁତ ଟିକେ ଟିକେ ନର୍ଭସ୍ ବି ଅଛି, କ'ଣ ହେବ। ପ୍ରଥମ ଥର ପାଇଁ ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିଛି, ତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି।
ମାନେ ବାସିନ୍ଦା ଗୀତ ବର୍ତ୍ତମାନ ମାର୍କେଟରେ ସୃଷ୍ଟି କରୁଛି, ହଇଚଇ ସୃଷ୍ଟି କରୁଛି। କଣ କହିବେ ସେ ଗୀତକୁ ନେଇକି? ଏତେ ରୋମାଣ୍ଟିକ ଗୀତ।
ବାସିନ୍ଦା ମାନେ ଗୀତ ଯେତେବେଳେ ପ୍ରଥମେ ଶୁଣିଥିଲି, ସେତେବେଳେ ହିଁ ମୋତେ ବହୁତ ଭଲ ଲାଗିଥିଲା। ସୋମେଶ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଅନନ୍ୟା ଆଉ ସତ୍ୟଜିତ ବହୁତ ସୁନ୍ଦର ଗାଇଛନ୍ତି। ତେବେ ମାନେ ଯେତେବେଳେ ଆମେ ସୁଟିଂ ବି କରୁଥିଲୁ, ମାନେ ରାମେଶ୍ୱରମରେ ସୁଟ୍ ହେଇଥିଲା, ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା, ସୁଟ୍ ହେଇଥିବା ସମୟରେ ହିଁ ସେ ଗୀତର ଗୋଟେ ଭାଇବ୍ ଥିଲା, ମାନେ ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ମ୍ୟୁଜିକ୍ ଥିଲା ତାର। କିନ୍ତୁ ଏତେ ସୁନ୍ଦର ଆଉଟପୁଟ୍ ଆସିବ, ଏତେ ସୁନ୍ଦର ରେଜଲ୍ଟ ଆସିବ ବୋଲି ମୁଁ ଆଶା କରିନଥିଲି।
କେମିଷ୍ଟ୍ରି କେମିତି ଥିଲା ସୁପରଷ୍ଟାର ଅନୁଭବଙ୍କ ସହିତ?
କେମିଷ୍ଟ୍ରି କେମିତି ଥିଲା? ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଗୀତ।
ଆପଣଙ୍କୁ ସୁନ୍ଦର ଲାଗୁଛି। କମେଣ୍ଟସରେ ବି ମୁଁ ଯେତିକି ଦେଖିଛି, ସମସ୍ତେ ବହୁତ ଭଲ ଭଲ ପାଉଛନ୍ତି ଯୋଡ଼ିକୁ। ମୁଁ କେମିତି କହିବି ମାନେ କେମିତି କେମିଷ୍ଟ୍ରି କ'ଣ ଥିଲା, କିନ୍ତୁ ମାନେ କାମ କରିଲା ବେଳେ ବହୁତ କମ୍ଫର୍ଟେବଲ୍ ଥିଲା। କାମ କରିବା ବେଳେ ବହୁତ କମ୍ଫର୍ଟେବଲ୍ ଥିଲା, ବହୁତ ସୁନ୍ଦର, ମୋତେ ବି ବହୁତ ଭଲ ଲାଗୁଥିଲା। ସିନ୍ରେ ସେଇ ଜିନିଷଟା ଅଟୋମେଟିକାଲି ଫୁଟିକି ଦେଖାଯାଉଛି, ତ ସେଥିପାଇଁ ଲୋକଙ୍କୁ ଭଲ
କେବେ ନର୍ଭସ୍ ହେଇନାହାନ୍ତି ଅନୁଭବ ସହିତ?
ନର୍ଭସ୍ ହେଇଛି। ପ୍ରଥମେ ଟେଷ୍ଟ ସୁଟ୍ ଚାଲିଥିଲା ବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ମଝି ମଝିରେ ଯେତେବେଳେ ରୋମାଣ୍ଟିକ୍ ସିନ୍ ବି ଆସେ, ଟିକେ ଟିକେ ନର୍ଭସ୍ ତ ଲାଗେ, କିନ୍ତୁ ନର୍ଭସ୍କୁ ଓଭରକମ୍ କରିକି ସବୁବେଳେ କାମ କରିବାକୁ।
ବ୍ରହ୍ମପୁର ଡାଇଲଗ ଗୋଟେ ଆପଣଙ୍କର ବହୁତ ଜୋରେ ଭାଇରାଲ ହଉଛି।
ଆଜ୍ଞା, କହିବି?
ହଁ, କୁହନ୍ତୁ।
ସବୁବେଳେ ତ ସେଇ ଡାଇଲଗ୍ କହିଛି, ଆଉ ଗୋଟେ କିଛି ଆପଣଙ୍କୁ କହୁଛି। ତତେ କେତେ ଥର କହିବି ମତେ ଟେନସନ୍ ଅଛି ବୋଲିକି? ମୋ ଟେନସନ୍ ତୁ ପୁରା କରିବୁ ନା ନାଇଁ? ମୋ ଟେନସନ୍ ତୁ ଭଲିକି ଇଏ କରିବୁନି ବୋଲି କହିଲେ ତ କୁଲଫି ମିଶେଇ ଫୁଟା ପାଣିରେ ବୁଡ଼େଇ ଦେବି।
ଚାରିଧାମ ବୁଲିଲେ?
ହଁ।
କେମିତି ଥିଲା ଅନୁଭବ ସାଙ୍ଗରେ?
ସ୍କ୍ରିନ୍ ସେୟାର କରିବା ବହୁତ ସ୍ପେଶାଲ ଥିଲା। ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସ୍କ୍ରିନ୍ ସେୟାର କରିବାଟା ବହୁତ ଖୁସି ଲାଗିଲା। ଚାରିଧାମ ବୁଲିକି ବହୁତ ମଜା ଆସିଲା।
ଦର୍ଶକମାନେ କ'ଣ କହିବେ ଦଶହରାରେ ଯେହେତୁ ଅନୁଭବ ଫିଲ୍ମ ଆସୁଛି?
ଦର୍ଶକମାନଙ୍କୁ ସେ ହିଁ କହିବି, ସମସ୍ତେ ହଲ୍କୁ ଯାଇକି ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଓଡ଼ିଆ ମୌଳିକ ଫ୍ୟାମିଲି ଡ୍ରାମା ଗୋଟେ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସିନେମା ହଲ୍କୁ ଯାଇକି ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର।
ମ୍ୟାଡ଼ାମ, ଆପଣ କହୁଥିଲେ ଯେ ଜାଗୃତି ମ୍ୟାଡ଼ାମ ବି ବହୁତ ସପୋର୍ଟ କରୁଥିଲେ ସୁଟିଂ ବେଳକୁ। କ'ଣ ଥିଲା, କେମିତି କ'ଣ ସପୋର୍ଟ?
କିଛି ନାହିଁ, ମାନେ ମ୍ୟାମ୍ ବି ସୁଟିଂ ସେଟ୍ରେ ରୁହନ୍ତି। ଯେତେବେଳେ ବି ମାନେ ମୁଁ ଥାଏ, କିଛି ଆମର ସିନ୍ସ ଥାଏ, ରୋମାଣ୍ଟିକ୍ ସିନ୍ସ ସବୁ, ମ୍ୟାଡ଼ାମ୍ ଆସନ୍ତି, ଦେଖନ୍ତି, ବସନ୍ତି, କୁହକି ଆରାମସେ କରୋ, କମ୍ଫର୍ଟେବଲି କରୋ କହିକି ମ୍ୟାମ୍ ବି ବହୁତ ସପୋର୍ଟ। ଗାଇଡ଼ ନୁହଁ, ମାନେ ଖୁସିରେ ସମସ୍ତଙ୍କୁ ସପୋର୍ଟ କରନ୍ତି ସେ।
ଯେତେବେଳେ ଆପଣ ଶୁଣିବାକୁ ପାଇଲେ ଯେ ଅନୁଭବ ସହିତ ଆପଣ ରିଲ୍ ରୋଲ୍ କରୁଛନ୍ତି, କେମିତି ଲାଗିଥିଲା ଆପଣଙ୍କୁ?
ପ୍ରଥମେ ତ ମୁଁ ବିଶ୍ୱାସ କରିପାରିନଥିଲି। 2 ଦିନ ପର୍ଯ୍ୟନ୍ତ ମାନେ ବେଶୀ ଖୁସି ହେଲେ ବି ବେଳେବେଳେ ଖୁସି ଉପରେ ନଜର ପଡ଼ିଯାଏ, ତ ସେଥିପାଇଁ ବେଶୀ ବି ଖୁସି ହେଇଯାଇନଥିଲି। ଅଡ଼ିସନ୍ ପର୍ଯ୍ୟନ୍ତ ଟିକେ ମାନେ ମୁଁ କନଫ୍ୟୁଜ୍ ଥିଲି, ହବ ନ ହବ। ଅଡ଼ିସନ୍ରେ ଯେତେବେଳେ ପୁରା ଫାଇନାଲ୍ ହେଲା, ସେତେବେଳେ ମାନେ ମୁଁ ସତ କଥା କହିବି, ପୁରା ସୁଟିଂ ଷ୍ଟାର୍ଟ ହେବା ଯାଏ ମୋ ମନରେ ଟିକେ ଆଶଙ୍କା ଥାଏ, ସତରେ ସତରେ ମୁଁ କ'ଣ ଭାଇଙ୍କ ସହିତ କାମ କରିବି? ଧନ୍ୟବାଦ।